ଆଜି ଏମିତି ଏକ ଘଟଣା ଘଟିଗଲା ଯାହାକୁ ଶୁଣି କେହି ବି ସହିପାରୁନାହାନ୍ତି। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ଭଲ ପାଉଥିଲା ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେତେ ଭଲ ପାଉଥିଲା। ଆଜି ମରିଗଲା ପରେ ଦୁଇ ଜଣଙ୍କର ପ୍ରେମର କାହାଣୀ ସମସ୍ତଙ୍କ ପାଟିରେ। ହଁ ଆଜ୍ଞା, ସ୍ତ୍ରୀ ଜୀବନ ହାରିଦେଲା ଦେଖି ସ୍ୱାମୀ ମଧ୍ୟ ଜୀବନ ହାରିଦେଲା। ପାରିବାରିକ କଳହ ଆଉ ଏବେ ଦେଖିବାକୁ ମିଳିଛି ଏଭଳି କରୁଣ ପରିଣତି। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଥାନା ଷଡ଼ଙ୍ଗୀ ଗାଁର। ଦୁଇ ଜଣ ବଞ୍ଚିଥିଲେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ, ଝଗଡ଼ା କଳି ସବୁ ହେଉଥିଲା। ହେଲେ ଏତେ ଛୋଟିଆ କଳିଟା ପାଇଁ ସ୍ତ୍ରୀ ଜୀବନ ହାରିଦେବ କେବେ ଭାବିନଥିଲା ସ୍ୱାମୀ। ଆଉ ସ୍ତ୍ରୀ ଜୀବନ ହାରିଦେବା ପରେ ପରେ ସ୍ୱାମୀ ମଧ୍ୟ ବିଷାକ୍ତ ଜଳ ପିଇ ଜୀବନ ହାରିଦେଲା। ଗତ ଗୁରୁବାର ଦିନ ଗାଁରେ ବିଶ୍ୱକର୍ମା ପୂଜା ଭସାଣି ହେଉଥିଲା। ହେଲେ ମୋହନ ନିକଟସ୍ଥ ବାଉଁଶଗଡ଼ା ଗାଁଠାରେ ନିଜ ବାପ ଘରେ ରହୁଥିବା ସ୍ତ୍ରୀ ରଜନୀ ନିକଟକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବହୁତ ଝଗଡ଼ା ହୋଇଥିଲା। ଝଗଡ଼ାକୁ କେନ୍ଦ୍ର କରି ସେହିଦିନ ରଜନୀ ଏମିତି କିଛି ପିଇଦେଲେ ଆଉ ଗୁରୁତର ହୋଇ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଲେ। ଆଉ ସ୍ତ୍ରୀର ଏଭଳି ମୃତ୍ୟୁକୁ ସହି ନପାରି ଗତକାଲି ସ୍ୱାମୀ ମୋହନ ସେମିତି କିଛି ପିଇଦେଲେ। ଆଉ ତାଙ୍କୁ ମଧ୍ୟ ଗୁରୁତର ଭାବେ ଆନନ୍ଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଇଠୁ କଟକ ମେଡିକାଲକୁ ନେବା ସମୟରେ ତାଙ୍କର ଜୀବନ ଚାଲିଗଲା। ଆଉ ଗାଁରେ ଏଭଳି ଦୁଃଖଦାୟକ ଘଟଣା ଦେଖି ଏବେ ପୁରା ଗାଁ ଯେମିତି ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କର ପାଟି ତୁଣ୍ଡ ବନ୍ଦ ହୋଇଯାଇଛି। ସ୍ୱାମୀ ସ୍ତ୍ରୀ ମରିଗଲା ପରେ ଆଜି ସମସ୍ତେ ଜାଣୁଛନ୍ତି କେହି କାହା ବିନା ବଞ୍ଚି ପାରୁନଥିଲେ। ଏ ଛୋଟିଆ କଳହ ପାଇଁ ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀ ମଧ୍ୟ ଜୀବନ ହାରିଦେଲା।
ସାର୍, ପିଲାଟା ସେଦିନ କ'ଣ ହେଇଥିଲା କି ଭସାଣି ହେଉଥିଲା, ଆମର ଯେଉଁ ବିଶ୍ୱକର୍ମା ପୂଜା ଭସାଣି, ଏବଂ ସେ ଯାଇଥିବା ହେତୁ ଯାଇଥିଲା, ରାତିରେ ଯାଇଥିଲା। ଭସାଣି ସାରିକି ଯେତେବେଳେ ସିଏ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲା ବାଉଁଶଗଡ଼, ଆଉ ସେଇଦିନ ରାତିରେ ତାଙ୍କର କ'ଣ କୋହଳ କେମିତି ଝଗଡ଼ା ହେଲା ସେଇଟା କହିହେବନି। ତ ମୁଁ ଏତିକି କହି ଏତିକି ଆମେ ଜାଣିଛୁ, ତା ସ୍ତ୍ରୀ ପିଇ ଦେଇକିରି ସେ ତାଙ୍କର ମୃତ୍ୟୁବରଣ କଲେ। ଯେମିତି ଇଏ ତାଙ୍କର ଦୁଃଖ ସହି ନପାରି ଇଏ ବି ଖାଇ ଉଦ୍ୟମ କରିଥିଲେ ମଧ୍ୟ ଏବଂ ତାଙ୍କର ମୃତ୍ୟୁବରଣ ବି ହେଇଯାଇଛି।
ଆଜ୍ଞା ସାର୍, ସେଇଦିନ ଯାଇଥିଲା ଭସାଣି, ଆମର ଗଣେଶ ପୂଜା ଭସାଣି ଯାଇଥିଲା ବର୍ଣ୍ଣାଳକୁ। ବର୍ଣ୍ଣାଳକୁ ଯାଇଥିଲା ସାର୍। ସେ ତାଙ୍କର କ'ଣ ହେଲା କିଛି ଜାଣିନି। ତାଙ୍କର ସେଇଠି କ'ଣ ତାଙ୍କ ମୋ ଭାଉଜ ସହିତ ତାଙ୍କର ସେଇଠି କ'ଣ ଝଗଡ଼ା ଜାତି ହେଲା। ସେଇଠି ତାର ପଳେଇଲେ। ପଳେଇ ଦେଖିଲା ବେଳେ ଭାଇଟାକୁ ପୁରା ତା ହାଲାତ ନାହିଁ, କିଛି ନାହିଁ, ଉଠି ପାରୁନି, ଶୋଇପାରୁନି, କିଛି ନାହିଁ। କି ମାଡ଼ ମାରିଛନ୍ତି କି ବିଷ ହେଲା, ଭାଉଜ ଚାଲିଗଲା।
ଘସିପୁରାରୁ ଅବିନାଶଙ୍କ ସହ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।